ଆପୋଲୋ ହସ୍ପିଟାଲ୍ସ ପକ୍ଷରୁ ବିଶ୍ୱ ହେଲ୍ଥ କେୟାରର ଅନାବରଣ। ଆପୋଲୋ ହସ୍ପିଟାଲ୍ସ ପକ୍ଷରୁ ଆଜି ହାଇଦ୍ରାବାଦଠାରେ ବିଶ୍ୱ ହେଲ୍ଥ କେୟାରର ଅନାବରଣ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ନୀତି ଆୟୋଗ ସଦସ୍ୟ ଡକ୍ଟର ଏମ୍ ଶ୍ରୀନିବାସ ରେଡ୍ଡି, ଆପୋଲୋ ହସ୍ପିଟାଲ୍ସର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଡକ୍ଟର ପ୍ରତାପ ସି ରେଡ୍ଡି, ଆପୋଲୋ ହସ୍ପିଟାଲ୍ସର ଯୁଗ୍ମ ପରିଚାଳନା ନିର୍ଦ୍ଦେଶିକା doctor Sangeeta Reddy, group medical director doctor Anup ସିଭିଲଙ୍କ ସମେତ ଭିଡ଼ିଓ ଓ କନଫରେନ୍ସ ମାଧ୍ୟମରେ ଏହି ବିଶ୍ୱ ହେଲ୍ଥ କେୟାରର ଅନାବରଣ କାର୍ଯ୍ୟକ୍ରମରେ ଚେନ୍ନାଇରୁ ଯୋଗ ଦେଇଥିଲେ ଆପୋଲୋ ହସ୍ପିଟାଲ୍ସର ଭାଇସ୍ ଚେୟାରମ୍ୟାନ୍ ଡକ୍ଟର ପ୍ରୀତି ରେଡ୍ଡି। କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ମୁଖ୍ୟ ଅତିଥି ତଥା ନୀତି ଆୟୋଗ ସଦସ୍ୟ ଡକ୍ଟର ଏମ୍ ଶ୍ରୀନିବାସ, ଆପୋଲୋ ହସ୍ପିଟାଲ୍ସର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଡକ୍ଟର ପ୍ରତାପ ସି ରେଡ୍ଡି। ଡକ୍ଟର ରେଡ୍ଡି ତାଙ୍କ ବକ୍ତବ୍ୟରେ ଆମେରିକାକୁ କାର୍ଡ଼ିଓଲୋଜି ଡାକ୍ତର ଭାବେ ଭାରତ ଆସି ଭାରତରେ ଆପୋଲୋ ହସ୍ପିଟାଲ୍ସ ପ୍ରତିଷ୍ଠା କରିବା ସହିତ ଦେଶକୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେବା ସହିତ ବିଦେଶରୁ ରୋଗୀ ମଧ୍ୟ ସ୍ୱାସ୍ଥ୍ୟସେବା ପାଇପାରୁଛି ବୋଲି କହିଛନ୍ତି। ମୁଖ୍ୟ ଅତିଥି ତଥା ନୀତି ଆୟୋଗ ସଦସ୍ୟ ଡକ୍ଟର ଏମ୍ ଶ୍ରୀନିବାସ, ଆପୋଲୋ ହସ୍ପିଟାଲ୍ସର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଡକ୍ଟର ପ୍ରତାପ ସି ରେଡ୍ଡି ଏବଂ ଆପୋଲୋ ହସ୍ପିଟାଲ୍ସର ଯୁଗ୍ମ ପରିଚାଳନା ନିର୍ଦ୍ଦେଶିକା ଡକ୍ଟର ସଙ୍ଗୀତା ରେଡ୍ଡି ଆପୋଲୋ ହସ୍ପିଟାଲ୍ସର ହେଲ୍ଥ କେୟାରର ଲୋଗୋ ଅନାବରଣ କରିଥିଲେ। ଏଠାରେ ସ୍ମରଣଯୋଗ୍ୟ ଯେ ଆପୋଲୋ ହସ୍ପିଟାଲ୍ସ ହେଉଛି ଭାରତର ଏକ ପ୍ରମୁଖ ମଲ୍ଟି ସ୍ପେଶିଆଲିଷ୍ଟ ହସ୍ପିଟାଲ ଗୋଷ୍ଠୀ। ଏହା ଏସିଆ ପ୍ରଶାନ୍ତ କ୍ଷେତ୍ରର ଅନେକ ଦେଶରେ ମଧ୍ୟ ଉପସ୍ଥିତ। 27 ସହରର ଥିବା 70+ ହସ୍ପିଟାଲ୍ସ ଗୋଷ୍ଠୀରେ 8,000ରୁ ଅଧିକ ଡାକ୍ତର ସର୍ବୋତ୍ତମ ଚିକିତ୍ସା ପ୍ରଦାନ କରିଛନ୍ତି। ଏହାର ବିଶେଷଜ୍ଞମାନେ ହୃଦରୋଗ, ଅର୍ଥୋପେଡିକ୍ସ, ମେରୁଦଣ୍ଡ, ନ୍ୟୁରୋଲୋଜି ଏବଂ ନ୍ୟୁରୋସର୍ଜରୀ ଏବଂ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ସ୍ତ୍ରୀ ରୋଗ, ଅଙ୍କୋଲୋଜି, ପ୍ରତିରୋପଣ, ଆଇସିୟୁ, ଜରୁରୀକାଳୀନ ପ୍ରତିରୋଧକ ଔଷଧ, ରୋବୋଟିକ୍ସ, ବାରିଆଟ୍ରିକ୍ ସର୍ଜରୀ ଏବଂ ନେଫ୍ରୋଲୋଜି ସହିତ ୟୁରୋଲୋଜି ଏବଂ କୋଲୋରେକ୍ଟାଲ ସର୍ଜରୀର ଚିକିତ୍ସା କରୁଛନ୍ତି। Bureau report, Odisha city news.